ଇତିହାସ ରଚିଲେ କିଙ୍ଗ କୋହଲି। ଅଷ୍ଟ୍ରେଲିଆ ବ୍ୟାଟର ମାଇକେଲ ବେଭାନଙ୍କ ରେକର୍ଡ ଭାଙ୍ଗି ସବୁଠାରୁ ଅଧିକ ଆଭରେଜ ହାସଲ କରିଥିବା ବ୍ୟାଟର ପାଲଟିଛନ୍ତି ବିରାଟ କୋହଲି। ବାଙ୍ଗାଲୋରଠାରେ ଚାଲିଥିବା ବିଜୟ ହଜାରେ ଟ୍ରଫିରେ ଦିଲ୍ଲୀ ଓ ଗୁଜରାଟ ବିପକ୍ଷ ମ୍ୟାଚ୍ରେ କିଙ୍ଗ କୋହଲି ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ଆଜି ମ୍ୟାଚ୍ରେ କୋହଲି 77 ରନ୍ର ଚିତ୍ତାକର୍ଷକ ଇନିଂସ ଖେଳିଥିଲେ। ଏହି ଇନିଂସ ପରେ ସେ ବ୍ୟାଟିଂ ଆଭରେଜରେ ଅଷ୍ଟ୍ରେଲିଆର ମାଇକେଲ ବେଭାନଙ୍କୁ ଅତିକ୍ରମ କରିଛନ୍ତି ଏବଂ କୋହଲି 57.87 ହାରରେ ରନ୍ ସଂଗ୍ରହ କରୁଥିବା ବେଳେ ବେଭାନଙ୍କ ଆଭରେଜ 57.86 ରହିଛି। ତେବେ ଲିଷ୍ଟରେ ଏ ମ୍ୟାଚ୍ରେ କୋହଲିଙ୍କ ସଫଳତା ତାଙ୍କୁ ଆଉ ଏକ ସଫଳତା ଦେଇଛି। କୋହଲି ଗୁଜରାଟ ବିପକ୍ଷ ଇନିଂସରେ ମାତ୍ର 61 ବଲ୍ରେ 77 ରନ୍ ସଂଗ୍ରହ କରିଥିଲେ। କିଛିଦିନ ହେଲା କୋହଲିଙ୍କ ଫର୍ମ ସହିତ ଦଳରେ ତାଙ୍କ ସ୍ଥାନକୁ ନେଇ ପ୍ରଶ୍ନ ଉଠୁଥିଲା। ଗତ ଛଅଟି ଲିଷ୍ଟ ଏ ମ୍ୟାଚ୍ରେ କୋହଲି 147 ହାରରେ 584 ରନ୍ ସଂଗ୍ରହ କରିଛନ୍ତି। ନିକଟରେ କୋହଲି ଦ୍ରୁତତମ ଖେଳାଳି ଭାବେ ଲିଷ୍ଟ ଏ ମ୍ୟାଚ୍ରେ 16,000 ରନ୍ ଅତିକ୍ରମ କରିଥିଲେ। ସଚିନ ତେନ୍ଦୁଲକରଙ୍କଠାରୁ 61ଟି ଇନିଂସ କମ୍ ଖେଳି କୋହଲି ଏହି ରେକର୍ଡ ହାସଲ କରିଥିଲେ।